ଭାରତ ପାକିସ୍ତାନ ମହାଲଢ଼େଇରେ ବାଧକ ସାଜିବ ବର୍ଷା। ଚଳିତ ଦିନିକିଆ ବିଶ୍ୱକପର ସବୁଠାରୁ ବଡ଼ ଲଢ଼େଇ ପାଇଁ ଷ୍ଟେଜ୍ ପୂରା ପ୍ରସ୍ତୁତ। ଗୋଟିଏ ପଟେ ରହିଛି ଭାରତ ଓ ଅନ୍ୟପଟେ ପାକିସ୍ତାନ। ଏହି ମହାଲଢ଼େଇ ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପାକିସ୍ତାନ ବିପକ୍ଷରେ ଭାରତର ବିଶ୍ୱକପ ରେକର୍ଡ ସମ୍ପୂର୍ଣ୍ଣ ଏକତରଫା ରହିଛି। ଦିନିକିଆ ବିଶ୍ୱକପରେ ଭାରତ କେବେ ହେଲେ ପାକିସ୍ତାନଠାରୁ ହାରିନାହିଁ। ଭାରତ ସପକ୍ଷରେ ରେକର୍ଡ 7-0ରେ ରହିଛି। ଆସନ୍ତାକାଲି ହାଇଭୋଲଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସ ପୂରା ଉତ୍ସାହିତ। କିନ୍ତୁ ଭାରତ ଓ ପାକିସ୍ତାନ ମ୍ୟାଚକୁ ବର୍ଷା ପାଣିଚିଆ କରିବାର ସମ୍ଭାବନା ରହିଛି। ଉତ୍ତର ଗୁଜୁରାଟ ଓ ଅହମ୍ମଦାବାଦର କିଛି ସ୍ଥାନରେ ଅକ୍ଟୋବର 14 ଓ 15 ତାରିଖରେ ବର୍ଷାର ଆଶଙ୍କା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅହମ୍ମଦାବାଦରେ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 5 ଦିନ ଯାଏ ଗୁଜୁରାଟର ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଅକ୍ଟୋବର 14ରେ ଅହମ୍ମଦାବାଦର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ପୂରା ଆକାଶ ମେଘାଚ୍ଛନ୍ନ ରହିବ। ଦିନକ ପରେ ଅହମ୍ମଦାବାଦ ଓ ବାଂଶକଣ୍ଠା, ସରବକଣ୍ଠା ଓ ଆରଭଲ୍ଲୀ ହାଲୁକା ଧରଣର ବର୍ଷା ହୋଇପାରେ। ଶନିବାର ଅହମ୍ମଦାବାଦରେ କଳା ବାଦଲ ଦେଖାଯିବା ଓ ମ୍ୟାଚ୍ ବେଳେ ହାଲୁକା ବର୍ଷା ମଧ୍ୟ ହୋଇପାରେ।